ସରକାରଙ୍କ ଗୃହମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେଙ୍କ ଏକ ବିବାଦୀୟ ବୟାନକୁ ନେଇ ଦେଶର ରାଜନୀତି ସରଗରମ ହୋଇଛି। କର୍ଣ୍ଣାଟକ ପୋଲିସ ନିଯୁକ୍ତି ପରୀକ୍ଷାରେ ଅନିୟମିତତାକୁ ନେଇ ବିରୋଧୀ ବିଜେପି ଯେତେବେଳେ ପ୍ରିୟଙ୍କ ଇସ୍ତଫା ଦାବି କଲା, ସେତେବେଳେ ସେ ଦେଇଥିବା ପ୍ରତିକ୍ରିୟାକୁ ନେଇ ବିବାଦ ତେଜିଛି। ପ୍ରିୟଙ୍କ କହିଛନ୍ତି ଯେ ଆଗ ବିରୋଧୀମାନେ 25 ଦିନ ହରତାଳ କରନ୍ତୁ, ପୋଲିସର ଲାଠିମାଡ଼ ଖାଆନ୍ତୁ, ତାପରେ ଯାଇ ସେ ଇସ୍ତଫା କଥା ଚିନ୍ତା କରିବେ। ଏ ବୟାନକୁ ନେଇ ବିଜେପି କଂଗ୍ରେସକୁ କରିଛି ଜୋରଦାର ସମାଲୋଚନା।
Yeah, I will resign. Let them first 25 days, let them go on hunger strike. Then if they don't control, we will do one lathi charge and then I will resign.
Police ନିଯୁକ୍ତି ପରୀକ୍ଷାରେ ଅନିୟମିତତା, ଅଡୁଆରେ କର୍ଣ୍ଣାଟକ ଗୃହମନ୍ତ୍ରୀ। ବିବାଦୀୟ ବୟାନ ଦେଇ ଫସିଲେ କଂଗ୍ରେସ ଅଧ୍ୟକ୍ଷଙ୍କ ପୁଅ। କର୍ଣ୍ଣାଟକ ପୋଲିସ ଓ ପଶୁଧନ ବିଭାଗ ନିଯୁକ୍ତି ପରୀକ୍ଷାରେ ହୋଇଥିବା ତ୍ରୁଟିକୁ ନେଇ ଛାତ୍ର ଏବଂ ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେଙ୍କ ଇସ୍ତଫା ଦାବି କରାଯାଉଛି। କିନ୍ତୁ ଏହି ଦାବି ଉପରେ ପ୍ରିୟଙ୍କ ଖଡ଼ଗେ ଯେଉଁ ବୟାନ ଦେଇଛନ୍ତି, ତାହା ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ପ୍ରିୟଙ୍କ ସିଧାସଳଖ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ବିରୋଧୀମାନେ ପ୍ରଥମେ ଦିଲ୍ଲୀର ଯନ୍ତର ମନ୍ତର ଭଳି ଲାଠି ମାଡ଼ ସହନ୍ତୁ, ତାପରେ ଇସ୍ତଫା ମାଗନ୍ତୁ।
Yeah, I will resign. Let them first 25 days, let them go on hunger strike. Then if they don't control, we will do one lathi charge and then I will resign. Just like how they did for this thing. So if the people who are seeking my resignation should answer, why didn't Mr. Bommai resign when the PSI scam happened? Why didn't Mr. Araga Jnanendra resign when the PSI scam happened? Yesterday, lakhs of people wrote exams and there's a problem only with close to around 120 people.
ସେପଟେ ପ୍ରିୟଙ୍କ ବିବାଦୀୟ ବୟାନକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି।
ये दर्शाता है कि संवेदनशीलता के मुखौटे के पीछे कांग्रेस में वास्तविकता में कितनी कुटिलता का मुखौटा चढ़ा हुआ है। यह दर्शाता है कि छात्र हितों की बात करने वाली कांग्रेस का असली चेहरा अंदर से कितना छात्र विरोधी है। यह भी दर्शाता है कि एक तरफ प्रधानमंत्री श्री नरेंद्र मोदी जी ने छात्रों के प्रति संवेदनशीलता के साथ कितनी उदारता का परिचय दिया है, तो वहीं कांग्रेस पार्टी के मन में इस विषय पर छात्रों के प्रति कुटिलता के साथ कितनी अहम मान्यता भरी हुई।
ତେବେ ବିବାଦ ବଢ଼ିବା ପରେ ପ୍ରିୟଙ୍କ ଖଡ଼ଗେ ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ବୟାନକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି ଏବଂ ସେ ଏହି କଥା ଛାତ୍ରଙ୍କ ପାଇଁ ନୁହେଁ, ବରଂ ବିଜେପିର ରାଜନୈତିକ ନାଟକ ପାଇଁ କହିଥିଲେ। ବିଜେପି ଏହାକୁ ଏକ ବଡ଼ ପ୍ରସଙ୍ଗ କରି କଂଗ୍ରେସକୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ କିଭଳି ଏହି ଅଡୁଆ ସୂତା ଭିତରୁ ବାହାରିବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।